ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଉ ମୋ ଝିଅ ଏଇଠି ବସିଛି। ଝିଅ, ମୁଁ ଏବେ ରେଡ଼ି ହେଇଯାଇଛି ଆକ୍ଚୁଆଲି ମୋମୋଜ ବନେଇବା ପାଇଁ।
ଆଉ ମୁଁ ଖାଇବା ପାଇଁ।
ସିଏ ଖାଇବା ପାଇଁ ରେଡ଼ି ହେଇକି ବସିଗଲାଣି, ନ ବନୁଣୁ ହେଲା। ତୁ ଖାଇବା ପାଇଁ ରେଡ଼ି ହେଇକି ବସିଛୁ, ମାନେ ବନେଇ ତ ସାରେ, ତାପରେ ଖାଇବୁ।
ନା, ମତେ ଆଗେ ଖାଇବାର ଅଛି, ତାପରେ ବନେଇ।
ମୁଁ ଭାବିନେଲି କି ମୋମୋଜଟା ବନେଇବା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ମନେ ପଡ଼ିଲା, ଆକ୍ଚୁଆଲି ମୋର ଭୁଲି ଯାଇଥିଲି ବ୍ଲଗ୍ ବନେଇବାର ଅଛି ମୋମୋଜ ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ କାଟି କୁଟିକି ରଖିଲା ପରେ ଯାହା ହଉ ମୋ ମନେ ପଡ଼ିଗଲା କି ମୁଁ ଭିଡ଼ିଓ ବନେଇବାର ଅଛି ମୋର। ଆଉ ବନେଇବି, ଆଉ କେବେ ବନେଇବି ସେମିତି ଠିକ୍ ନାହିଁ ନା, ଆଜି ଗୋଟେ ବନେଇ ଦେଉଛି ତ ଗୋଟେ ବ୍ଲଗ୍ଟା ବନିଯିବ। ତ ମୁଁ କାଟିଲା ପରେ ଯାହା ହଉ ମୋର ମନେ ପଡ଼ିଲା, ମୁଁ କହିଲି ଆରେ ହେ, ମୁଁ ତ ଗୋଟେ କ'ଣ ଭୁଲିଗଲି। ପୁଣି କହିଲି ନା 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 ନା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଆଣିକି ସାଙ୍ଗେ ସାଙ୍ଗେ କରିବାକୁ ଷ୍ଟାର୍ଟ ହେଇଗଲି କି ମୁଁ ବ୍ଲଗ୍ଟା ମୋର ବନିଯିବ, ମୋମୋ ରେସିପିଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନେବି। ସେଥିପାଇଁ ମୁଁ କାଟି କୁଟିକି ରଖିଦେଇଛି, କାଟିବା ପୂର୍ବରୁ ବନେଇବାର ଥିଲା। ଯାହା ହଉ କାଟି କୁଟିକି ରଖିଦେଲେ ବି କହିଦେବି କ'ଣ କ'ଣ କାଟିଛି ଆଉ କେମିତି ବନଉଛି, ସେଇଟା ଦେଖିବାର ଅଛି ନା। ମୁଁ ସେଇଟା ହିଁ ଯାହା ହଉ କିନ୍ତୁ ମନେ ପଡ଼ିଗଲା, ନହେଲେ ପୁଣି କେଉଁ ଦିନ ଆର ମାସରେ କରିଥାନ୍ତି କି 15 ଦିନ ପରେ କରିଥାନ୍ତି କି 8 ଦିନ ପରେ କରିଥାନ୍ତି, ପୁଣି ବନେଇଥାନ୍ତି। ମୋର କିନ୍ତୁ ଆଜି ମାନେ ଭୁଲି ଯାଇଥିଲି, ଯାହା ହଉ ମନେ ପଡ଼ିଗଲା। ଆମ ଝିଅ ମନେ ପକେଇଦେଲା ମୋତେ।
ଦେଖିଲୁ, ତୋତେ ମନେ ପକେଇଦେଲି।
ଝିଅ ମୋତେ କହିଲା, ମାମା ତୁ କାଟି ସାରିଲୁଣି? ମୁଁ କହିଲି ହଁ। ନା ତୁ ଗୋଟେ ଜିନିଷ ଭୁଲୁଛୁ। ବୋଲି କ'ଣ ଭୁଲୁଛି? ନା ତୁ ବା କହିଥିଲୁ ମୋମୋ ରେସିପିଟା ସେୟାର କରିବୁ ବୋଲି। ମୁଁ କହିଲି ଆରେ ହଁ ରେ। ତାପରେ ମୋ ଝିଅକୁ ଟିକେ ଗୋଟେ ଗେହ୍ଲା କରିଦେଲି। ତାପରେ ମୁଁ କହିଲି ଯାହା ହଉ ମୋ ଝିଅ ମୋତେ ମନେ ପକେଇଦେଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ଚାଲନ୍ତୁ ଦେଖିବା ମୋମୋ ରେସିପି କେମିତି ମୁଁ ବନଉଛି, ଆପଣମାନଙ୍କ ଚାଲନ୍ତୁ ମୋ ସାଙ୍ଗେ ଦେଖିବେ। କ'ଣ ମୁଁ କାଟି ଦେଇଛି ମୋମୋଜ ପାଇଁ ମୁଁ ଦେଖେଇ ନେଉଛି। ମୁଁ ଏଠି କାଟି ନେଇଛି ବନ୍ଧାକୋବି ଆଉ ଗାଜର, ପୁରା ମାନେ କ'ଣ କୁହନ୍ତି କଦୁକସ କରିନେଇଛି, ପୁରା ଛୋଟ ଛୋଟ କରିକି, ଯେଉଁ ମାନେ ଆମର ଅଦା ଯେଉଁଥିରେ ମୁଁ କଦୁକସ କରେ, ଏଇଟା ଦେଖେଇ ନେଉଛି ଆପଣମାନଙ୍କୁ। ଏଇଥିରେ ମୁଁ କଦୁକସ କରିନେଇଛି। ଆଉ ଏଇ ଚପରରେ ମୁଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆକୁ ମୁଁ ଚପରରେ ପୁରା ମାନେ ଟିକେ ଛୋଟ ଛୋଟ କରି କାଟି ନେଇଛି। ତାପରେ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ମୁଁ କରୁଛି, ଚାଲନ୍ତୁ ଦେଖିବେ। ମୁଁ ଗ୍ୟାସରେ କଡ଼େଇ ବସେଇ ନେଇଛି। ତାପରେ ଆପଣଙ୍କୁ ପଛପଟେ କ୍ୟାମେରା କରିକି ଦେଖିବାକୁ ପଡ଼ିବ, କାହିଁକିନା ମୁଁ ନିଜେ ନିଜେ ଏକୁଟିଆ ଆଜି କ୍ୟାମେରାମ୍ୟାନ୍ ବନିଛି। ଆଉ ମୋ ଝିଅ ବନେଇ ପାରୁଛି, କିନ୍ତୁ ତା ହାତଟା ମୋ ହାଇଟ୍ ଅଧିକା ହେଇଯାଉଛି, ତା ହାଇଟ୍ କମ୍ ହେଇଯାଉଛି, ତ ତା ହାତ ବିନ୍ଧୁଛି। ସେଥିପାଇଁ ସେ ମାନେ ବନେଇବା ପାଇଁ ଚେଷ୍ଟା କଲା, ବହୁତ ଚେଷ୍ଟା କଲା। ତାପରେ ଯେମିତି ନହେଲା, ତାପରେ ମୁଁ କହିଲି ହଉ ରହିଯା, ମୁଁ ଆଗପଟ କ୍ୟାମେରା କରିକି ଟିକେ ଦେଖେଇ ଦେଉଛି, ତାପରେ ମୁଁ ବ୍ୟାକ୍ କ୍ୟାମେରାରେ ବନେଇଦେବି। ନହେଲେ ସିଏ ବି ବ୍ୟାକ୍ କ୍ୟାମେରା ଦେଖେଇ ପାରିବ, କିନ୍ତୁ ମୋତେ ଦେଖେଇ ପାରିବନି। ସେଥିପାଇଁ ମୁଁ ଟିକେ ଆଗୁଆ ହାଇଟ୍ ହଉନି ତାର ନା, ସେ ଏମିତି ଉଠେଇ କଲାବେଳୁ ତା ହାତ କ'ଣ ହେଇଯାଉଛି, ହାତ କ'ଣ ହେଇଯାଉଛି। ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ହାଇଟ୍ ହେଇଯା ମୋ ହାଇଟ୍ର। ହଉ ତାହେଲେ ମୁଁ ଦେଖେଇ ନେଉଛି କେମିତି ବନଉଛି ମୋମୋଜ ଭିତରେ ଯେଉଁ ପୁରଟା ଆମର ଦିଆ ହୁଏ, ଆମ ଓଡ଼ିଆରେ ତ ପୁର କୁହାଯାଏ, ଯେଉଁ ବନ୍ଧାକୋବି ପୁର, ସେଇଟା କେମିତି ଦିଆଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। କଡ଼େଇ ଆମର ତାତିଗଲାଣି, ତା ଦେହରେ ମୁଁ ତେଲ ପକେଇ ନେଉଛି। ମୁଁ ତ ପ୍ରାୟ ସୋରିଷ ତେଲ ହିଁ ୟୁଜ୍ କରେ, ରିଫାଇନ୍ ମୋତେ ଟିକେ ଭଲ ଲାଗେନି। ସୋରିଷ ତେଲର ଜିନିଷ ଗୁଡ଼ା ଟିକେ ବେଶୀ ଟେଷ୍ଟ ବନେ ମୋତେ ଲାଗେ, ରିଫାଇଣ୍ଡ ଅଏଲ୍ଟା ମୋତେ ଟିକେ ବେଶୀ ଭଲ ଲାଗେନି। ଆଉ ପୁରୀ ଫୁରୀ ଛାଣିବା ପାଇଁ ସେଇଟା ଠିକ୍, କିନ୍ତୁ ଏଇସବୁ ଜିନିଷ ପିଆଜ ରସୁଣ ଜିନିଷଟା ସୋରିଷ ତେଲରେ ବେଶୀ ଟେଷ୍ଟ ହୁଏ, ମୋତେ ଭଲ ଲାଗେ ବେଶୀ ଟିକେ, ମୁଁ ସେଥିପାଇଁ ସୋରିଷ ତେଲଟା ବେଶୀ ୟୁଜ୍ କରେ। ତାପରେ ତେଲ ତାତିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ତେଲ ପୁରା ତାତିକି ଆମର ବାମ୍ଫ ବାହାରିଗଲାଣି। ଆମେ ତା ଦେହରେ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଯେଉଁ ସବୁ ମୁଁ ଚପରରେ କରିକି ରଖିଥିଲି ତାକୁ ପକେଇ ନେବା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଏତିକି ମୁଁ ପକଉଛି। ପିଆଜଟା ଭଲ ଭାବେ ଭାଜିବା ପାଇଁ ଆମେ ପିଆଜ ସବୁ ଭଲସେ ଟିକେ ତା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା।
ଏଇଟା ମୋ ଝିଅ ଛତୁଆ ଖାଏ, ତା ପାଇଁ ଛତୁଆ ସାମାନ ଆସିକି ଆମର ରେଡ଼ି ହେଇଯାଇଛି। କ'ଣ କ'ଣ ରେଡ଼ି ହେଇଛି? ଦଲିଆ, ଚୁଡ଼ା, ବୁଟ ଆଉ କାଜୁ ଆଉ ଆଲମଣ୍ଡ। ତାକୁ ପକେଇକି ମୁଁ ଛତୁଆ ତିଆରି କରିଦେବି ଏକ ମାସ ପାଇଁ ପୁରା। ତ ସାମାନ ଆସିଯାଇଛି ଆମର। ଏଇ ଖାଇବ। ମୁଁ ଛତୁଆ ମୁଁ ବି ଖାଏ, ସିଏ ବି ଖାଏ, ଦୁଇ ଜଣ ଖାଉ ଆମେ। ଆମକୁ ଛତୁଆ ବହୁତ ଭଲ ଲାଗେ। ଭଲ ଲାଗେ ନା?
ପାଣିଆ ପାଣିଆ ଥାଏ ପୁରା।
ସେଇଥିପାଇଁ ପିଇବା ପାଇଁ ସୁବିଧା ହୁଏ ନା, ଆଉ ବହୁତ ହେଲ୍ଦି ବି।
ଗୁଡ୍ ଗୁଡ୍। ବହୁତ ହେଲ୍ଦି। ତା ଦେହରେ କ'ଣ କ'ଣ ପଡ଼େ? ଆଲମଣ୍ଡ ପଡ଼େ ଆଉ ସବୁ।
ଠିକ୍ ଅଛି, ଆମର ଏବେ ପିଆଜ ଭାଜି ହେଇଗଲାଣି। ପିଆଜ ଆମର ଭାଜି ହେଇଗଲା, ତା ଦେହରେ ଯେଉଁ କାଟିକି ରଖିଥିଲି ତାକୁ ପକେଇ ନେବି। କୋବି, ଗାଜର ଭଲ ଭାବେ ଗୋଳେଇ ନେବା। ଏବେ ଭଲ ଭାବରେ ଆକୁ ମିଶେଇ ନେବା ପିଆଜ ସାଙ୍ଗରେ। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଯେଉଁ ସବୁ ପଡ଼ିଛି। ଅଳ୍ପ ସମୟ ଆକୁ ସିଝେଇବାକୁ ପଡ଼ିବ, କାରଣ ଆମେ ଯେଉଁ ମୋମୋଟା ବାମ୍ଫ ଦିଆହବ ସେଇଥିରେ ସେ ସିଝିଯିବ। ଏଇ ସବୁ ମାନେ ପରିବା ଗୁଡ଼ାକ, ପରିବାଟା ପୁରା କଦ୍ଦୁକସ କରିନେଇଛି, ଇଏ ବେଶୀ ଟାଇମ୍ ଲାଗିବନି। କଡ଼େଇରେ ଖାଲି ଟିକେ ପରିବାର ବାସ୍ନାଟା ରହିବନି ବୋଲି କୋବିର, ସେଥିପାଇଁ ମୁଁ କଡ଼େଇରେ ଟିକେ କରିନେଉଛି। ଆ ଦେହରେ ଖାଲି ଲୁଣ ଟିକେ ପଡ଼ିବ। ଆମେ ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିନେବା ଆ ଦେହରେ। ମୁଁ ଦେଖିକି ପକେଇବି, କାରଣ କୋବିଟା ପୁରା ନରମ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ପକେଇଥାଏ। ତାପରେ ଦେଖିକି ପଛରେ ପକେଇବି ଝିଅକୁ ଚଖେଇକି, ନହେଲେ ଲୁଣିଆ ହେଇଯିବ ଯଦି ଗଲା।
ମତେ ତ ଏଇଟା ବି ବହୁତ ଜୋରରେ ବାସ୍ନା ହଉଛି, ମାନେ ବହୁତ ଭଲ ବାସ୍ନା ହଉଛି ମତେ।
ଏଇଟା ହବାକୁ ଛାଡ଼ିଦବା ଏବେ ଟିକେ ଭଲ କି ଟିକେ ହବା ପାଇଁ ଛାଡ଼ିଦବା, ବେଶୀ ସମୟ ଏଇଟା ହୁଏନି, କାରଣ ଆମେ ସିଝା ଯୋଉ ଯେତେବେଳେ ମୋମୋଟା ସିଝିବ, ଆଉ ମୋମୋର ତ ସେ ଯୋଉ ବର୍ତ୍ତନଟା ମୋ ପାଖରେ, ବାସନଟା ମୋ ପାଖରେ ନାହିଁ, ମୋମୋଟା ଯୋଉଥିରେ ସିଝା ହୁଏ, ମୁଁ ସେଥିପାଇଁ ଭାବିଛି ଇଟିଲି ଛାଞ୍ଚ ଯୋଉ ଅଛି ମୁଁ ଇଡଲି ବନାଏ, ସେଇଥିରେ ତାକୁ ମୋମୋ କରିଦେବି। ଆଉ ସେଇଥିରେ ହିଁ କରିକି ଦଉଛି ମୁଁ ଝିଅକୁ। ଏବେ ଟିକେ ସେଟା ଭାଜିବା ପାଇଁ ମୁଁ ଛାଡ଼ିଦେଲି। ଏବେ ଭାଜିଲା ଭିତରେ ମୁଁ ମାନେ ମୋମୋସଟା ଯୋଉଥିରେ ବନିବ ତା ଅଟାଟା ଚକଟି ଦଉଛି। ଅଟା ମାନେ ସେଟା ମଇଦାରେ ହିଁ ଚକଟା ହବ, ତ ମଇଦାର ଯୋଉ ଅଟାଟା ସେଥିରେ ମୁଁ ଚକଟିକି ରେଡି କରିକି ରଖିନେବି। ମଇଦାର ଅଟା ମୁଁ ଚକଟିକି ଏଠି ରଖିନେଇଛି, ଆଉ ଛୋଟ ଛୋଟ ଗୋଳା ବି କରିନେଇଛି। ଆଠୁ ବି ଛୋଟ ଦରକାର ହବ, କାରଣ ପେପର ଭଳିଆ ପୁରା ବେଲିବାକୁ ପଡ଼ିବ ଆକୁ। ତାପରେ ଆମର ଏଇଟା ବି ରେଡି ହେଇଗଲାଣି। ତାପରେ ଯେତିକି ରହିଥିବ ସିଏ ବାକି ସିଝିବା ପାଇଁ, ସିଏ ମୋମୋ ଭିତରେ ଯେଉଁ ପଶିକି ଆମେ ମୋମୋସଟା ସିଝେଇବୁ ସେତିକି ସମୟ ଭିତରେ ଇଏ ବି ସିଝିଯିବ। ତ ଏଇଟା ପୁରା ରେଡି ହେଇଗଲାଣି। ଆକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିବାକୁ ପଡ଼ିବ, ନହେଲେ ମୁଁ ଆକୁ ହାତରେ ପୁରଟା ଦେଇପାରିବିନି ଭିତରେ। ତେଣୁ କରିକି ଆକୁ ଥଣ୍ଡା କରିବା ପାଇଁ ଆମେ ଛାଡ଼ି ନେବା। ଏବେ ମୁଁ ଥଣ୍ଡା ହେବାକୁ ସେଇଟା ଛାଡ଼ି ନେଇଛି। ଆଉ ଥଣ୍ଡା ହେଲା ପରେ ତାପରେ ନହେଲେ ମୋ ହାତ ଜଳିଯିବ। ମୁଁ ମୋମୋସ୍ ଗୁଡ଼ାକ ଯେତେବେଳେ କ'ଣ ସେଇଟା କୁହନ୍ତି, ଗଢ଼ିବି, ହଁ, ସେଇଟା ଯେତେବେଳେ କରିବି ମୋ ହାତ ପୋଡ଼ିଯିବ। ସେଥିପାଇଁ ମୁଁ କ'ଣ କରିଛି ନା ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଥଣ୍ଡା ହେଇସାରୁ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ କେତେ ପତଳା ବେଲିବା ପାଇଁ ପଡ଼ିବ। ବହୁତ ମେହନତର କାମ। ମୋଟା ମୋଟା ଯଦି ମୋମୋଜର ସେଇଗୁଡ଼ାକ ବେଲିବେ ତାହେଲେ ଭଲ ଟେଷ୍ଟ ହେବନି, ପୁରା ପତଳା କରିକି ବେଲିବା ପାଇଁ ପଡ଼ିବ। ମୁଁ ଯେଡ଼ିକି ଯେଡ଼ିକି ଗୁଳା କରିଛି ତାଠୁ ଅଧା ମୋତେ ବୋଧେ ଲାଗୁଛି ସେଥିରେ ଲାଗିବ, ଆଉ ଅଧା ବାହାର କରିକି ତାକୁ ବାହାର କରିବି। ପୁରା ପେପର ଭଳିଆ କରିକି ତା ଭିତରେ ପୁର ଦେଇକି ମୁଁ ରଖିବି। ଆପଣମାନଙ୍କୁ ସେତେବେଳେ ବି ଦେଖେଇ ନେବି। ଏଠି ସବୁ ବେଲ୍ ରହିଛି ଆମର। ଆଉ ଏତେ ସୁନ୍ଦର ମାନେ ଆୱାଜ ଆସିଲା, ମାନେ ମୋ ମନ ପୁରା ଶାନ୍ତ ହେଇଗଲା। ମୁଁ ଆସିଥିଲି ଝଗଡ଼ା କରିବା ପାଇଁ, ଏ ବେଲ୍ଟାକୁ ବଜେଇ ଦେଇକି ମୋ ମନ ଶାନ୍ତ କରିଦେଲେ। ତା ମାନେ ଏଇ ବେଲ୍ରେ ଏତେ ରାଜ ଅଛି ନା? ହଁ, ଆକ୍ଚୁଆଲି ସତରେ ମୁଁ ଆସିଥିଲି ଦେଖିକି ଏଗୁଡ଼ା ସବୁ ମୁଣ୍ଡଟା ପୁରା ଗରମ ହେଇଯାଇଥିଲା ହେଲା। ସେ ଯେତେବେଳେ ବେଲ୍ ବଜେଇଦେଲେ ମୋ ମନ କ'ଣ ପୁରା ଶାନ୍ତ।
ଆଉ ଟିକେ ବଜେଇଥାନ୍ତ ନା, ଆଉ ଟିକେ ଶାନ୍ତ କରିଦେଇଥାନ୍ତ, ଆଉ ନହେଲେ ତମକୁ ସଜାଡ଼ିବା ପାଇଁ ପଡ଼ିବ। ମୋତେ ଯଦି ଶାନ୍ତ କରିଦେବ, ମୁଁ ଏ ରୁମ୍ଟାକୁ ପୁରା ଚକାଚକ କରିକି ତମକୁ ଡାକିବି। ଏବେ ମୁଁ ଆପଣମାନଙ୍କୁ ବେଲିକି ଦେଖେଇ ଦଉଛି ମୋମୋସଟା କେମିତି ବେଲା ହବ। ପୁରା ପେପର ଭଳିଆ ବେଲିବା ପାଇଁ ଆକୁ ପଡ଼ିବ, ନହେଲେ ଇଏ ଜମା ହବନି। ମଇଦା ତ ଜାଣିଥିବେ ଆପଣମାନେ କେତେ ଲମ୍ବା ହୁଏ। ପୁରା ଧୀରେ ଧୀରେ କରିକି ପୁରା ପେପର, ଆହୁରି ପତଳା କଲେ ବି ସେ ହବ। ପୁରା ପେପର ଭଳିଆ ହେଇଗଲା। ଯେତେ ପତଳା କରିବେ ସେତେ ଟେଷ୍ଟ ଲାଗିବ, ମୋଟା କଲେ ଜମା ଭଲ ଲାଗିବନି। ମୁଁ ଆଗରୁ ଯେତେବେଳେ ଶିଖିନଥିଲି, ମୁଁ ସେତେବେଳେ କ'ଣ କରୁଥିଲି ନା ମୋଟା ମୋଟା ବନେଇ ଦେଉଥିଲି। ଏବେ ହେଇଗଲା ପୁରା ପତଳା। ଧରିନେବେ, ଦୂରେଇକି ଦେଖା। ଏଟା ବି ଟିକେ ଟିକେ ତାତିଛି, ସେଥିପାଇଁ ମୁଁ କ'ଣ କଲି ନା ତାତିଛି ବୋଲି ମୁଁ ଟିକେ ସ୍ପୁନରେ ୟୁଜ୍ କରୁଛି। ପୁରଟା ଦେହରେ ଦେଇ ନେବା। ଦେଖି ଦେଖନ୍ତୁ କେମିତି କରିବେ, ଧୀରେ ଧୀରେ। ମୋଦକ ଭଳିଆ ଦେଖାଯାଉଛି। ମୁଁ କ'ଣ କରୁଛି ନା ଏଇ ଯେଉଁ ଜାଗାଟା ବାହାର କରିଦିଏ, କାହିଁକିନା ମୋଟା ହେବ ବୋଲି। କେତେ ପତଳା ହେଇଛି ଦେଖନ୍ତୁ, ପୁରା ପତଳା। ଏଇଟା ପୁରା ଟିକେ ବାହାର କରିନିଏ ମୁଁ ଜାଣିକି, ଆଉ ଟିକେ ଭଲ ହେବ, ନହେଲେ ଏଇଠି ପୁରା ମୋଟା ହେଇକି ରହିବ। ଏଇଭଳିଆ ମୁଁ କରେ। ରଖିନେବା ଏଇଠି।
ଆଉ ସବୁ ଯାକ କରିବା।
ସବୁ ଯାକ କରିକି ମୁଁ ଦେଖୁଛି। ଆଉ ଗୋଟେ ଦେଖେଇଦେବା କି? ଆଉ ଗୋଟେ ଦେଖେଇଦେଉଛି। ଏଇଟା ଆହୁରି ଟିକେ ଛୋଟ ଅଛି, ପୁରା ପତଳା ଅଛି, ପୁରା ପତଳା, ପୁରା ପତଳା। ବେଲିବା ପାଇଁ ମୋତେ ନା ବହୁତ ଟାଇମ୍ ଲାଗିବ, ମାନେ ଗଢ଼ିବା ପାଇଁ। ହବା ପାଇଁ ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ଲାଗିବନି। ପୁରା ପତଳା ହେଉଛି, ସାଙ୍ଗେ ସାଙ୍ଗେ ସିଝି ଯାଉଛି। ଏଇଟା ବହୁତ ପତଳା ହେଲା, ଏଇଟା ଛୋଟିଆ ମୋମୋଟା ହବ।
ମୁଁ ଖାଇବି ଛୋଟ ମୋମୋ।
ତୁ ତ ବଡ଼ ଛୋଟ ସବୁ ଖାଇବୁ। ଆଉ ହଉ, ମୁଁ ଏଇ ଗୋଟା ଦେଖେଇ ନେଉଛି କେମିତି କରୁଛି। ପୁରା ଦେଖନ୍ତୁ, ପୁରା ପତଳା, ମାନେ ଏତେ ପତଳା ମୁଁ କରିଛି, ମୁଁ ନିଜେ ବି ଧରିପାରୁନି ତାକୁ। ଧରିଲା ବେଳକୁ ଲାଗୁଛି ମୋତେ ଯେମିତି ଗୋଟେ
ଫାଦର।
ମାନେ କିଛି ଜାଣି ହେଉନି, ହାତରେ ହିଁ ଜଣାଯାଉନି। ଧରି ନେବେ, ତାପରେ ସ୍ପୁନ୍ ସାହାଯ୍ୟରେ ପୁର ଦେଇନେବେ। ଧୀରେ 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 ଏମିତି କରିକି ଏଇଟା ଟିକେ ମୁଁ ବାହାର କରିନିଏ, ନହେଲେ ମୋଟା ଲାଗିବ। ହେଇଗଲା ରେଡି, ଦିଟା ହେଇଗଲା। ଏଇଭଳିଆ ମୁଁ କରେ, ଆପଣମାନଙ୍କୁ ଦେଖାଉଛି ପୁରା କଲା ପରେ। ମୋମୋ ହେଇକି ଆମର ରେଡି ହେଇଯାଇଛି। ଆସନ୍ତୁ ଦେଖିବା କେମିତି ବନିଛି। ଜଲ୍ଦି ଆସ ଝିଅ, ଦେଖ ପାଖରୁ। ବଡ଼ ବଡ଼ ଆଜି ବନେଇ ଦେଇଛି, ବଡ଼ ବଡ଼। ମୁଁ ଆହୁରି ଛୋଟ ଛୋଟ ବନାଏ। ତା ତଳେ ଆଉ ଗୋଟେ ଅଛି, ଦେଖିଦଉଛି। ଏଇ ତା ତଳେ ବି ଆଉ ଗୋଟେ ଅଛି, ବନିଯାଇଛି, ରେଡି ହେଇଯାଇଛି ଆମର ବନିକି ପୁରା। ରିଚାକୁ ଦେଇକି ପଚାରିବା କେମିତି କ'ଣ ହେଇଛି। ମୋମୋଜ ବନିକି ଆମର ରେଡି ହେଇଯାଇଛି, ଆଉ ରିଚା ତାକୁ ଖାଇବା ଷ୍ଟାର୍ଟ କରିଦେଲାଣି। ରିଚା, ତୁ ଖାଇଦେଲୁ, ରହିଯା, ମୁଁ ଭିଡ଼ିଓ ବନେଇବି। ରିଚା ଭିଡ଼ିଓ ବନେଇବା ପାଇଁ ବି ଅପେକ୍ଷା କରିନି, ଖାଇଦେଲାଣି। କ'ଣ କହିବି ଏ ଛୁଆକୁ?
ଖାଇନି।
ଖାଇନୁ? ଏବେ ଚାଟି ସାରିଲୁଣି। ମୁଁ ଦେଖାଉଛି। ମୋମୋଜ ବନିକି ରେଡି ହେଇଯାଇଛି। ଏଇଟା ହେଉଛି ମେୟୋନିଜ୍। ମେୟୋନିଜ୍ ଲଗେଇକି ସେ ଖାଇବ, କାରଣ ସେ ରାଗ ଖାଇପାରେନି, ଆଉ ସେଥିପାଇଁ ସେ ଖରଗୋଶ ଆମର ଖାଉଛି ମୋମୋଜ। ଖରଗୋଶ, ମୋମୋଜ କେମିତି ଲାଗୁଛି କହିଦେ।
ବହୁତ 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 ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ରାଗ ବି ହେଇନି ନା? ଏବେ ଯାଉଛି ବାବା ପାଇଁ ରାଗ ପକେଇଦେବି ଟିକେ, କଞ୍ଚା ଲଙ୍କା ତୋ ପାଇଁ ବାହାର କରିଦେଲିଣି ହେଲା, କାରଣ ତୁ ରାଗ ଲାଗିଲେ ଟିକେ ଭଲ ଲାଗେ, କିନ୍ତୁ ଏଇ ଛୁଆ ରାଗ କଲେ ଖାଏନି ବୋଲି ଆ ପାଇଁ ଟିକେ ରାଗ କମ୍ କରିକି ମୋତେ କରିବା ପାଇଁ ପଡ଼େ, ନହେଲେ ବିଲକୁଲ ଗୋଟେ ଖାଇଦେବ।
ଟିକେ ରାଗ ପକେଇଛୁ।
ଏତେ ଲୋଭ ତାର, ସେ ଯଦି ରାଗ ବି ହେଇଥିବ ସେ ନା ଡେଇଁ ଡେଇଁକି ଡେଇଁ ଡେଇଁକି ଘର ସାରା ଖାଇଦେବ। କିନ୍ତୁ ରାଗଟା ବହୁତ ଖାଇଲା ବେଳେ ଦୁଃଖ ଲାଗେ ମୋତେ, କାରଣ ସେ ବହୁତ କଷ୍ଟ ପାଇକିନା ଖାଏ ରାଗଟାକୁ, ମାନେ କଷ୍ଟ କରି କରି ଖାଏ। ସେଥିପାଇଁ ମୁଁ ତା ପାଇଁ କମ୍ ରାଗ ବନେଇଛି ଆଜି। ଆଜି ପୁରା ଖୁସିରେ ଖାଇବ ନା? ଟିକେ ରାଗ, କଞ୍ଚା ଲଙ୍କା ରାଗଟା ଟିକେ ଦେଲେ ନା ବହୁତ ଟେଷ୍ଟ ବେଶୀ ଆସେ। ହଉ ଠିକ୍ ଅଛି, ମୋ ଛୁଆଟା ଖୁସିରେ ଖାଉ, ତାପରେ ମୁଁ ଯେତେବେଳେ ଖାଇବି ତା ଦେହରେ କଞ୍ଚା ଲଙ୍କା ଟିକେ ପକେଇଦେବି ଆଉ ନା କ'ଣ?
ତା ଭିତରେ ସବୁ ଅଛି।
ଆଉ ତା ଭିତରେ ରହିବନି? ଆଉ ଭିତରେ ମୁଁ ଦେଇଥିଲି, ଆଉ କ'ଣ ତା ବାହାରେ ରହିବ? ମୋମୋ ବାହାରେ ପୁରଟା ରହିବ? କହୁଛି ତା ଭିତରେ ସବୁ ଅଛି। ଏଇ ଖରଗୋଶ, ଖାଇଦେ। ଠିକ୍ ଅଛି, ଭଲ ଲାଗୁଛି ନା?